ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଜି ଯିଏ ଆପଣଙ୍କୁ କନ୍ଦେଇଛି, କାଲି ସେ କାନ୍ଦିବ। ଏହା ହେଉଛି ସଂସାରର ନିୟମ। ଆପଣ ଯାହାକୁ କଳିଯୁଗରେ ସାହାଯ୍ୟ କରିବେ, ପ୍ରଥମ ସିଏ ଆପଣଙ୍କୁ ଗୋଇଠା ମାରିବ। ଏହା ହେଉଛି ସଂସାରର ନିୟମ। ଯଦି ଆପଣ ଭାଗ୍ୟଶାଳୀ, ଅପେକ୍ଷା କରନ୍ତୁ, ଦେଖିବେ ଦିନେ ଯିଏ ଆପଣଙ୍କୁ କନ୍ଦେଇଛି ସିଏ ମଧ୍ୟ କାନ୍ଦୁଛି। ଏ ଦୁନିଆରେ ଉଦ୍ଧାରକୁ ବଦଳ ଏହା ହିଁ ଚାଲେ। ଆଜି ଦୁଃଖରେ ଅଛନ୍ତି, କାଲି ମଧ୍ୟ ସୁଖ ଆସିବ। ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ବିଶ୍ୱାସ, ନୂଆ ଚିନ୍ତା ନିଜ ଚେତନା ଭିତରେ ଆରମ୍ଭ କରିବା 2026ର ବାର୍ଷିକ ରାଶିଫଳ। ରାଶି ହେଉଛି କର୍କଟ ରାଶି। ରାଶି ମଧ୍ୟରେ ସବୁଠାରୁ ସେନ୍ସିଟିଭ୍ ରାଶି, ସବୁଠାରୁ ହୃଦୟବାନ ରାଶି, ସବୁଠାରୁ ଗୋଟେ ବହୁତ ହି କ୍ୟୁଟ୍ ରାଶି ଯଦି କୁହାଯିବ, ତାହେଲେ କର୍କଟ ରାଶି। ରାଶିର କାରକ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଏମାନଙ୍କର ମଧ୍ୟ ପ୍ରତ୍ୟେକ 2.5 ଦିନରେ କିଛି ନା କିଛି ଘଟିଥାଏ। କେତେବେଳେ ମୁଡ୍ ବହୁତ ଭଲ ଥାଏ, କେତେବେଳେ ମୁଡ୍ ବହୁତ ଖରାପ ଥାଏ। ଗୋଟେ ନୂଆ ଆଶା, ନୂଆ ଚିନ୍ତା, ନୂଆ ଚେତନା, ନୂଆ ଆତ୍ମବିଶ୍ୱାସ, ନୂଆ କିଛି କରିବାର ଜୋଶକୁ ନେଇକି 2026କୁ ଆମେ ସମସ୍ତଙ୍କୁ ସ୍ୱାଗତ କରିବା। 2026କୁ ଯାହା ଘଟିଯାଇଛି ତାହା ଘଟିଯାଇଛି, ଯାହା ଆସୁଛି ତାକୁ ସ୍ୱାଗତ କରିବା। ଘଟିଯାଇଥିବା ଜିନିଷ କେବେ ବି ଫେରି ଆସିବ ନାହିଁ। ଯାହା ଆଗକୁ ଅଛି ଆମ ହାତରେ ଅଛି। ପୁନର୍ବାର ନିଜ ଆତ୍ମବିଶ୍ୱାସକୁ ବଢ଼ାନ୍ତୁ, ନିଜ ମନୋବଳକୁ ବଢ଼ାନ୍ତୁ, ନିଜ ଲକ୍ଷ୍ୟକୁ ନିର୍ଦ୍ଧାରିତ କରନ୍ତୁ ଏବଂ ମୋ ସହିତ ମୁଁ ଆପଣଙ୍କୁ ରୋଡ଼ ମ୍ୟାପ୍, ଗାଇଡ଼ଲାଇନ୍ ଦେଖେଇବି। ମୁଁ ରଥର ସାରଥି ହେବି। ଯୁଦ୍ଧର ବୀର ହେଉଛନ୍ତି ଆପଣ, ଆପଣ ହେଉଛନ୍ତି ଅର୍ଜୁନ, ଆପଣ ଚାଲିବେ। ନବଗ୍ରହ ଆପଣମାନଙ୍କ ପାଇଁ ବହୁତ କିଛି ଆଣୁଛନ୍ତି। ଗୁରୁ ବି ବହୁତ କିଛି ଆଣୁଛନ୍ତି, ଶନି ବି ଆଣୁଛନ୍ତି, ଆପଣଙ୍କର ଚନ୍ଦ୍ର ମଧ୍ୟ ଆଣୁଛନ୍ତି। ପୁରା ନବଗ୍ରହ କ'ଣ କ'ଣ ସ୍ଥିତି ଦେଉଛନ୍ତି ନିଶ୍ଚିତ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଜାଣିବା ଏବଂ ଧ୍ୟାନ ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ପ୍ରେଡିକ୍ସନ୍ କରିବି ବା ବାର୍ଷିକ ରାଶିଫଳ କହିବି। ଯେହେତୁ ଜ୍ୟୋତିଷଶାସ୍ତ୍ର ଧ୍ୟାନ ବିଷୟ କହିବି, ନିଶ୍ଚିତ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ସ୍ୱର ଆସିବ। ଯଦି ବିଶ୍ୱାସ ଅଛି ଗୁରୁଙ୍କ ଉପରେ, ବିଶ୍ୱାସ ଅଛି ଗୁରୁଙ୍କ ଆଶୀର୍ବାଦ ଉପରେ, ଆହୁରି ଆଶୀର୍ବାଦ ପାଇବା ପାଇଁ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହୃଦୟର ସହିତ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ବିଶ୍ୱାସ ରଖନ୍ତୁ, ବିଶ୍ୱାସ ନାହିଁ ଲେଖନ୍ତୁ ନାହିଁ। ନବଗ୍ରହ ପ୍ରଥମ ଯଦି କହିବି, ଗୁରୁଙ୍କ ରାଶି ପରିବର୍ତ୍ତନ ହେଉଛି ଏ ବର୍ଷ। ବହୁତ ଲକି ଆପଣମାନଙ୍କୁ କହିବି, ବହୁତ ହି ଲକି କି ଗୁରୁ ଆପଣଙ୍କର 12 ହାଉସ୍ରୁ ଆସୁଛନ୍ତି ଆପଣଙ୍କ ଫାର୍ଷ୍ଟ ହାଉସ୍କୁ 2 ଜୁନରେ ଏବଂ 11 ମାର୍ଚ୍ଚରେ ଗୁରୁ ମାର୍ଗୀ ହେଉଛନ୍ତି ଆପଣ ସମସ୍ତଙ୍କ ପାଇଁ ଏବଂ 26 ଜୁଲାଇରେ ଶନି ବକ୍ରି ହେଉଛନ୍ତି। ଓକେ, ଇଏ ମଧ୍ୟ ବହୁତ ବଢ଼ିଆ କଥା। ଏବଂ ବାକି ସମସ୍ତେ ଇଏ ଲଙ୍ଗ୍ ଟାଇମ୍ ପାଇଁ କରିଥାନ୍ତି, ରାଶି ପରିବର୍ତ୍ତନ କରିଥାନ୍ତି ଏବଂ 5 ଡିସେମ୍ବରରେ ପୁଣି ରାହୁ କେତୁଙ୍କର ପରିବର୍ତ୍ତନ ହେଉଛି। ବାକି ଅନ୍ୟ ରାଶି ସମସ୍ତ ରାଶିମାନେ ପ୍ରତ୍ୟେକ ମାସରେ ସୂର୍ଯ୍ୟ ପ୍ରତି ମାସରେ ଥରେ କରିଥାନ୍ତି, ମଙ୍ଗଳ 4 ମାସରେ କରିଥାନ୍ତି। ତ ଇଏ ମଧ୍ୟ ଚାଲିବ ଆପଣ ସମସ୍ତଙ୍କ ପାଇଁ। କିନ୍ତୁ ବିଶେଷ କଥା କହିବି ଯଦି, ଗୁରୁଙ୍କର ଆଶୀର୍ବାଦ ଆଉ ଶନିଙ୍କର କରୁଣା ଆପଣଙ୍କ ପାଇଁ ବର୍ଷି ପଡ଼ୁଛି। ପ୍ରଥମ ଯଦି କହିବି, ଗୁରୁ ଯେତେବେଳେ ଆପଣଙ୍କ ରାଶିକି ଆସିବେ କ'ଣ ଘଟିବ? ସ୍ୱାସ୍ଥ୍ୟରେ କିଛି ଇମ୍ପାକ୍ଟ ହେବ, ସ୍ୱାସ୍ଥ୍ୟରେ କିଛି ଭଲ ମଧ୍ୟ ହେବ, କିଛି ଖରାପ ମଧ୍ୟ ହେବ। 2 ଜୁନ୍ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହି ରହିବ, ଏଥିପାଇଁ ଚିନ୍ତାର କିଛି କାରଣ ନାହିଁ। କିଛି ଖର୍ଚ୍ଚ ମେଡ଼ିକାଲ ହେଇଯାଇପାରେ, କିଛି ଖର୍ଚ୍ଚ ଅଯଥା ହେଇଯାଇପାରେ, ତାକୁ କଣ୍ଟ୍ରୋଲ କରନ୍ତୁ। ଏବଂ 11 ମାର୍ଚ୍ଚରେ ଯେତେବେଳେ ଗୁରୁ ମାର୍ଗୀ ହେବେ, ଆପଣଙ୍କର ମଧ୍ୟ ଆହୁରି ଖର୍ଚ୍ଚ ବଢ଼ିଯିବ। ହଁ, ସ୍ୱାସ୍ଥ୍ୟଜନିତ ଟିକେ ରିଲାକ୍ସ ପାଇପାରନ୍ତି, କିନ୍ତୁ ଆପଣଙ୍କର ଗୁରୁ ଯେତେବେଳେ ଗୁରୁ ମାର୍ଗୀ ହେବେ 11 ମାର୍ଚ୍ଚରେ, ପ୍ରଥମ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ମେଡ଼ିକାଲ ଖର୍ଚ୍ଚ ହେଇପାରେ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ବହୁତ ବଢ଼ିଆ କଥା। ମେଡ଼ିକାଲ ଷ୍ଟୋର ଯାଆନ୍ତୁ, କିଛି ନା ଭିଟାମିନ୍ ମେଡ଼ିସିନ କିଣି ଆଣନ୍ତୁ କିମ୍ବା ହସ୍ପିଟାଲରେ ବୁଲି ଆସନ୍ତୁ, ବହୁତ ଭଲ ରହିବ। କାହିଁକି କିଛି ସୁନ୍ଦର ଟିପ୍ସ, ଏଇଟା ଗ୍ରହମାନଙ୍କର ଗୋଚର ଅଛି ଯେ ଆପଣମାନଙ୍କର କିଛି ଭୋଗିବାକୁ ପଡ଼ିବ, କିନ୍ତୁ ସିମ୍ପଲ୍ ଉପାୟରେ ଆପଣ କହି ରଖୁଛି, କରି ରଖନ୍ତୁ। ଭିଟାମିନ୍ ମେଡ଼ିସିନ ଖାଇଦିଅନ୍ତୁ ଗୋଟେ ଆଣିକି, କିନ୍ତୁ ଆପଣଙ୍କର ଗ୍ରହ ଦଶା କଟିଯିବ। ତା ସହିତ ଯଦି ସମସ୍ତଙ୍କୁ କହିବାକୁ ଚାହିଁବି, ତାହେଲେ ଆପଣମାନଙ୍କ ପାଇଁ ଗୁରୁ ପୁଣି 2 ଜୁନରେ ଆପଣମାନଙ୍କ ପାଇଁ ଆସୁଛନ୍ତି, ଆପଣଙ୍କର ରାଶିକି ଆସୁଛନ୍ତି ଗୁରୁ। ନିଶ୍ଚିନ୍ତ କ'ଣ ଇମ୍ପାକ୍ଟ ପଡ଼ିବ ସ୍ୱାସ୍ଥ୍ୟରେ? ଗୁରୁ ଯେଉଁଠି ଆସନ୍ତି ସେ ଘରକୁ ଟିକେ ବସିକି ବଡ଼ କରିଦିଅନ୍ତି। ମତଲବ ଆପଣଙ୍କ ଗୁରୁ ଗୋଟେ ମୋଟା ଲୋକ, ଦେବ ବ୍ରାହ୍ମଣ ଲୋକ, ସେ ପେଟ ଲୋକ, ଆପଣ ଖାଦ୍ୟ ରୁଚି ବଢ଼ିଯିବ, ଖାଦ୍ୟରେ କଣ୍ଟ୍ରୋଲ ହେବନି, ଅଏଲ୍ ଫୁଡ଼୍, ଜଙ୍କ ଫୁଡ଼୍ ଖାଉଛନ୍ତି, ୟା ବାହାର ଟ୍ରାଭେଲିଂ କଲାବେଳେ ବାହାର ଖାଦ୍ୟ ଖାଉଛନ୍ତି, ୟା ବହୁତ ସେ ଅଏଲ୍ ଫୁଡ଼୍ ଖାଉଛନ୍ତି, ପେଟ ବାହାରିଯିବ, ମୋଟା ହେବାର, ଯେଉଁଥିପାଇଁ ଡାଇବେଟିସ୍, ସୁଗାର, ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ଏ ବର୍ଷ ହେଇଯାଇପାରେ। ତେଣୁ ନିଶ୍ଚିନ୍ତ ଆପଣମାନେ ଟିକେ ଖାଦ୍ୟରେ କଣ୍ଟ୍ରୋଲ, ଡାଏଟ୍ ପ୍ରପର୍ ନିଅନ୍ତୁ ଏବଂ ଶପଥ କରନ୍ତୁ 26ରେ କି ଭାଇ ମୋତେ ହେଲ୍ଦି ରହିବାର ଅଛି। ଏ ଶପଥ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଗୁରୁ ଆସୁଛନ୍ତି ମାନେ ଶୁଭତ୍ୱ ନେଇ ଆସୁଛନ୍ତି ଏବଂ ଶନି ମାର୍ଗୀ ହେଉଛନ୍ତି ମାନେ 26 ଜୁଲାଇରେ ମାନେ ଗୋଟେ କିଛି ଶୁଭତ୍ୱ ମଧ୍ୟ ନେଇ ଆସୁଛନ୍ତି ଆପଣ ସମସ୍ତଙ୍କ ପାଇଁ। ଶନି ଆପଣଙ୍କର ଭାଗ୍ୟ ସ୍ଥାନରେ ବର୍ତ୍ତମାନ ଗୋଚର କରୁଛନ୍ତି। ଆପଣଙ୍କର ଯଦି ମୁଁ କହିବି ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇକି ବହୁତ ବଢ଼ିଆ ଅଛି। ଆପଣ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଟାଇମ୍ ପିରିୟଡ଼ ଆପଣମାନଙ୍କୁ କହୁଛି। ଏଇ ଟାଇମ୍ ପିରିୟଡ଼ରେ ଆପଣମାନେ ବହୁତ କିଛି କରିପାରିବେ। 24 ଫେବୃଆରୀରୁ 3 ଏପ୍ରିଲ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ମନେ ରଖନ୍ତୁ, 24 ଫେବୃଆରୀରୁ 3 ଏପ୍ରିଲ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି। ଯଦି ଆପଣ ମେଡ଼ିକାଲ ସେକ୍ଟରରେ ପଢ଼ୁଛନ୍ତି, ସର୍ଜନ ଅଛନ୍ତି, ଆପଣ ସିଭିଲ୍ ଇଞ୍ଜିନିୟରିଂ ପଢ଼ୁଛନ୍ତି, କୌଣସି ମେଡ଼ିକାଲ ଲାଇନ୍ ପାଇଁ ପ୍ରିପେୟାର ହେଉଛନ୍ତି, ୟା ତ ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ କୌଣସି ମେକାନିକାଲ ଇଞ୍ଜିନିୟର ଅଛନ୍ତି, ୟା ତ ଆପଣ କୌଣସି ପଲିଟେକ୍ନିକ୍ ଜଷ୍ଟ ଲାଇକ୍ ଓକେ ସେଇ ଟାଇପ୍ରେ ପଢ଼ୁଛନ୍ତି, କୃଷି ଉପରେ ପଢ଼ୁଛନ୍ତି, କୃଷି ବିଜ୍ଞାନ ପଢ଼ୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି। ପୁଣି ଆପଣମାନଙ୍କ ପାଇଁ 10 ମେରୁ 20 ଜୁନ୍, ଓକେ, ପୁଣି ମଙ୍ଗଳଙ୍କର ପରିବର୍ତ୍ତନ, ଆପଣ ପଞ୍ଚାୟତ ମଙ୍ଗଳ ପରିବର୍ତ୍ତନ ହେବ, ରୋଚକ ନାମକ ରାଜଯୋଗ ବନେଇବେ। ଏ ସମୟରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯେଉଁମାନେ କି କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ବଢ଼ିଆ ଆସିବ ସମସ୍ତଙ୍କ ପାଇଁ 10 ମେରୁ 20 ଜୁନ୍। ଓକେ, ତ ବହୁତ ଗୋଟେ ମାସ ପୁରା ଟଫ୍ ଟାଇମ୍ ଅଛି, ଆପଣମାନେ ଏହାର ମଧ୍ୟ ଆନନ୍ଦ ନେଇପାରିବେ। ଯଦି କଥା ହେବା ଲଭ୍ ଲାଇଫ୍ ପାଇଁ କହିବି, ଲଭ୍ରେ ଏ ମାସରେ ମଧ୍ୟ ବହୁତ, ଏ ବର୍ଷ ବହୁତ ଭଲ ଅଛି। ଅଫ୍ ଡାଉନ୍ ତ ଲାଗି ରହିବ। ପ୍ରତ୍ୟେକ ମାସର ରାଶିଫଳ ଆପଣ ସମସ୍ତଙ୍କୁ କହି ଚାଲିବି। ଓଭରଅଲ୍ ଯଦି କହିବି, ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ଟାଇମ୍ ଆପଣମାନେ କହି ରଖୁଛି କି 3 ଏପ୍ରିଲରୁ 10 ମେ ଆପଣ ଟିକେ ଜଗି ରଖି ଚାଲିବା ଉଚିତ ଆପଣ ସମସ୍ତଙ୍କ ପାଇଁ। ଏ ସମୟରେ ଆପଣଙ୍କ ପାଇଁ ଟିକେ ଖରାପ ହେଇପାରେ। ଏବଂ 16 ଜାନୁଆରୀରୁ 24 ଫେବୃଆରୀ ଏ ସମୟରେ ଆପଣ ଟିକେ ଜାଗି ରଖି ଚାଲିବା ଉଚିତ ଲଭ୍ରେ। ବାକି ଓଭରାଲି ଲଭ୍ରେ ଆପଣଙ୍କର ବହୁତ ସକ୍ସେସ୍ ମିଳିବ। ଗୁରୁ ଅଛନ୍ତି ମାନେ ମ୍ୟାରେଜ୍ ଆପଣ ହେଇଯାଇପାରେ, ଲଭ୍ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ ହଉ, କି ଜୀବନସାଥୀ ମିଳିଯାଇପାରନ୍ତି। କେହି ନା କେହି ଜୀବନରେ ଆପଣଙ୍କୁ ବୁଝିଲା ଭଳିଆ ମଣିଷଟେ ମିଳିଯାଇପାରନ୍ତି, ଯାହାକୁ ଦେଖିକି ଦୁନିଆ ଆଶା କରିବ। କାହାରି କଥା ଶୁଣନ୍ତୁ ନାହିଁ, ଯେଉଁଟା ଅନ୍ତରାତ୍ମା କହୁଛି ଏ ବର୍ଷ ସେଇଟା ହିଁ ଆପଣମାନେ କରନ୍ତୁ। କର୍କଟ ରାଶି ବହୁତ ହି ବଢ଼ିଆ ରହିଛି। ଯଦି କଥା ହେବା ମ୍ୟାରେଜ୍ ଲାଇଫ୍ କଥା କହିବି, ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ସନ୍ତାନ ସୁଖ ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି କି 10 ମେରୁ 20 ଜୁନ୍ ଭିତରେ ପ୍ଲାନିଂ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ପଞ୍ଚମେଶ ନିଜ ଘରକୁ ଯାଉଛନ୍ତି, ତା ସହିତ ଆଉ ଗୋଟେ ମଧ୍ୟ ଟାଇମ୍ ଦେଉଛି, 24 ଫେବୃଆରୀରୁ 3 ଏପ୍ରିଲ। ଓକେ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ରହୁଛି। ଏ ସମୟରେ ମଧ୍ୟ ବହୁତ ବଢ଼ିଆ ଟାଇମ୍ ରହୁଛି। ତ ଆପଣମାନେ ଅବଭିୟସଲି ସନ୍ତାନ ପ୍ଲାନିଂ କରନ୍ତୁ, ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ଏବଂ ଯଦି ମ୍ୟାରେଜ୍ ଲାଇଫ୍ କଥା କହିବି, ହଁ, ଦୁଇଟି ଚୁଡ଼ି ଗୋଟିଏ ଘର ହେଲେ ଠନ୍ ଠନ୍ ସାଉଣ୍ଡ ହୁଏ, କିନ୍ତୁ ତାପରେ ମଧ୍ୟ ଆପଣଙ୍କର ବୁଝାମଣା ବହୁତ ଭଲ ଲାଗେ। ମକର ରାଶି ଗୋଟେ ମୋତେ, ସରି, କର୍କଟ ରାଶି ଗୋଟେ ମୋତେ ଗୋଟେ କଥା କହିବେ ନିଶ୍ଚିନ୍ତ, ଗୋଟେ କୋଶ୍ଚିନ୍ ଆପଣ ସମସ୍ତେ ପଚାରୁଛି, କର୍କଟ ରାଶିର ମ୍ୟାରେଜ୍ ଲାଇଫ୍ କେମିତି ହୋଇଥାଏ? ଆପଣଙ୍କ ଜୀବନସାଥୀ କ'ଣ ଆପଣଙ୍କୁ ବୁଝିପାରନ୍ତି କି? ବହୁତ କ୍ଷେତ୍ରରେ ଦେଖାଯାଇଛି କର୍କଟ ରାଶିର ମ୍ୟାରେଜ୍ ଲାଇଫ୍ ବହୁତ ସବୁବେଳେ ଉଲଝନ ଥାଏ, କାରଣ ସେ ଗୋଟେ ଚଳଚଞ୍ଚଳ ରାଶି, ଓକେ, ଚର ରାଶି। ତ ସେମାନେ ଟିକେ ସବୁବେଳେ ପାଇଁ ଟିକେ ମ୍ୟାରେଜ୍ ଲାଇଫ୍ରେ ବାଲାନ୍ସ କରିପାରନ୍ତିନି ଏମାନେ। ଏମାନଙ୍କୁ ସହଜ ବହୁତ ଇମୋସନ୍ ଏମାନଙ୍କର ଭିତରେ ଅଛି, ଲୁଚି ରହିଛି। ଏମାନଙ୍କ ଭିତରେ ବହୁତ କରୁଣା ଲୁଚି ରହିଛି, ବହୁତ ଭାବନା ଲୁଚି ରହିଛି। ଯଦି ହଁ ତାଙ୍କର ସେମିତି କିଛି ତାଙ୍କୁ ଭାବନା ବୁଝିଲା ଭଳିଆ ମଣିଷଟେ ହେଉ କି ସେଭଳିଆ ରାଶିରେ ଯଦି ସେ ପାଇଗଲେ ତ ଭଲ କଥା, ଯଦି ନ ପାଇପାରିଲେ ଏମାନେ ସାରା ଜୀବନ ଭିତରେ ଭିତରେ ବହୁତ ଦୁଃଖ ପାଆନ୍ତି, ବଟ୍ କହିପାରନ୍ତି ନାହିଁ। ଏହା ଏମାନଙ୍କର ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ, ଭିତରେ ଭିତରେ ବହୁତ କଷ୍ଟ ପାଆନ୍ତି। ୟେସ୍ କି ନୋ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ। ମୁଁ କେବଳ ରିସର୍ଚ୍ଚ କରୁଛି, କିନ୍ତୁ ପ୍ରକୃତ ଘଟଣା ଆପଣଙ୍କ ସହିତ ଘଟୁଛି, ଆପଣମାନେ ନିଶ୍ଚିନ୍ତ ମୋତେ ଜଣାଇବେ। କଥା ହେବା ପରିବାର କଥା, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ସାଧାରଣ ଟିକେ ଖରାପ ରହିବା, ଅପରେସନ୍ ହେଇପାରନ୍ତି, ଆଖିର ଅପରେସନ୍ ହେଇପାରେ, ଆଣ୍ଠୁ ଗଣ୍ଠିର ଅପରେସନ୍ ହେଇପାରେ, କେଉଁଠି ପଡ଼ିଯାଇପାରନ୍ତି, କେଉଁଠି ଆକ୍ସିଡେଣ୍ଟ, ପରିବାରରେ କୌଣସି ଶୋକର କଥା, ଛୋଟମୋଟ କିଛି ଘଟଣା ଦୁର୍ଘଟଣା ଭିତରେ ଚାଲିବ। କୁନି କୁନି ପିଲାମାନଙ୍କର ଯଦି କହିବି କି ହଁ କିଛି ଟାଇମ୍ ଆପଣଙ୍କର ଅଛି, ଯେଉଁ ଟାଇମ୍ରେ କି ପିଲାମାନଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ସେ ଟାଇମ୍ ହେଉଛି ଆପଣମାନଙ୍କ ପାଇଁ 3 ଏପ୍ରିଲ 10 ମେ ଆପଣମାନଙ୍କ ପାଇଁ ଟିକେ ସମୟ ଖରାପ ରହିବ, ଯେଉଁଥିପାଇଁ ଆପଣଙ୍କୁ ଦେଖି ଚାହିଁ ଚାଲିବେ। କିନ୍ତୁ ତାପରେ ପୁନର୍ବାର ପୁଣି ପିଲାମାନଙ୍କ ଏଜୁକେସନ୍ ହେଉ, ବିଦ୍ୟାର୍ଥୀମାନଙ୍କର କିଛି ଏମ୍ରେ ପହଞ୍ଚାଉଛନ୍ତି ଆପଣ ପିଲାମାନେ, ତା ମଧ୍ୟ ସପୋର୍ଟେବୁଲ୍ ଅଛି। ଏ ମାସରେ ବହୁତ ବଢ଼ିଆ ଅଛି। ବିଦ୍ୟାର୍ଥୀମାନେ, ପିଲାମାନଙ୍କ ପାଇଁ ଆପଣଙ୍କର ଡେଡିକେସନ୍ ନିହାତି ଆବଶ୍ୟକତା ଅଛି। ଘରେ କୁନି କୁନି ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଆପଣ ଗାଇଡ଼ ଦିଅନ୍ତୁ, କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ଆପଣ ଟିକେ ତାଙ୍କୁ ଏ ବର୍ଷ ଦେଖନ୍ତୁ। ଏବଂ 9 ଯଦି କହିବି, ଏଇଟା ଆତ୍ମାର କାରକ ଯୋଗ। 9, 9 ନମ୍ବର, ନମ୍ବରଲୋଜି 9 ନମ୍ବର ହେଉଛି ରବିଙ୍କ ରାଶି। ଟିକେ ରାଗରେ କଣ୍ଟ୍ରୋଲ ନହେଲେ ଆପଣଙ୍କ ପରିବାରରେ ଅଶାନ୍ତି ହେଇଯାଇପାରେ। ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଆପଣ ଏମିତି କିଛି କଥା କହିଦେବେ ଯେଉଁଥିପାଇଁ ଅନ୍ୟକୁ ବହୁତ କଷ୍ଟ ହୋଇପାରେ। କାହାରି ଉପରେ ବାଣୀରେ ଆପଣ ଦ୍ୱାରା କିଏ କଷ୍ଟ ପାଇପାରନ୍ତି, ତା ପାଇଁ ମଧ୍ୟ ଆପଣ ଟିକେ ଯତ୍ନବାନ ରୁହନ୍ତୁ। ଯଦି କଥା ହେବା ସର୍ବୋପରି ଲକ୍ ୱାଇଜ୍ ଯଦି କହିବି, ତାହେଲେ ଆପଣମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ଗୋଟେ ହେଉଛି 11 ମାର୍ଚ୍ଚ ପରେ ଗୁରୁଙ୍କର ମାର୍ଗୀ ହେବେ ଏବଂ 26 ଶନି ବକ୍ରି ହେବେ। ଓକେ, ଠିକ୍ ଅଛି। ତ ଆପଣ ଏ ବର୍ଷ ମୁଁ କହିବି କି ଗୁରୁ ଯେଉଁ ଆସୁଛନ୍ତି ଆପଣଙ୍କ ରାଶିକି ଉଚ୍ଚସ୍ଥ ଆସୁଛନ୍ତି, ପ୍ରତି କର୍ମରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କର ପୁରା 12 ବର୍ଷ ପରେ ଗୁରୁଙ୍କର ଏହି ମହାଗୋଚର ଆପଣମାନଙ୍କ ପାଇଁ ବହୁତ ହି ସପୋର୍ଟେବୁଲ୍ ଅଛି। କର୍କଟ ରାଶି ଯେତିକି ଜୀବନରେ ସବୁ କଷ୍ଟ ଥିଲା, ଯେତିକି ସବୁ ଅଭିମାନ ଥିଲା, ଭଗବାନଙ୍କ ଉପରେ ଅଭିମାନ ଥିଲା, ନିଜ ଉପରେ ଅଭିମାନ ଥିଲା କି କର୍କଟ ରାଶିରେ ଜନ୍ମଗ୍ରହଣ କରି ମୁଁ ବହୁତ କଷ୍ଟ ପାଉଛି, କର୍କଟ ରାଶିରେ ମୁଁ କାହିଁକି ଜନ୍ମଗ୍ରହଣ କଲି, କାହିଁକି ମୋତେ କେହି ବୁଝିପାରୁନାହାନ୍ତି, କାହିଁକି ମୁଁ ଲକ୍ଷ୍ୟରେ ପହଞ୍ଚି ପାରୁନି, କାହିଁକି ଧନ ମୁଁ ପାଇପାରୁନି। ଆପଣଙ୍କର ଧନ ହେଉ, ନିଜର ଡ୍ରିମ୍ ହେଉ, ନିଜର ଘର ଖଣ୍ଡେ ହେଉ, ନିଜର ଯାନବାହନ ହେଉ, ୟା ତ ବିଦେଶ ଯାତ୍ରା ହେଉ, ୟା ତ ଜବ୍ ହେଉ, ୟା ଜବ୍ରେ ପରମାନେଣ୍ଟ ହେଉ, ଜାତକରେ ବହୁତ ଭଲ ସ୍ଥିତି ଅଛି, ଜାତକରେ ଗୋଚର ଭଲ ଅଛି, ଆପଣଙ୍କର ପୂର୍ବଜନ୍ମ ଷ୍ଟ୍ରଙ୍ଗ ଅଛି, ଜାତକ ବହୁତ ଷ୍ଟ୍ରଙ୍ଗ ଅଛି। ପୁନର୍ବାର କରେ, ଜାତକ ଅଲଗା, ଗୋଚର ଫଳ ଅଲଗା। ମୁଁ ଓଭରାଲି କର୍କଟ ରାଶି କଥା କହୁଛି, କିନ୍ତୁ ଆପଣଙ୍କର ଇଣ୍ଡିଭିଜୁଆଲି ଅଲଗା ହେଇପାରେ, କିନ୍ତୁ ବହୁତ ସିମିଲାରିଟି ମିଶିବ, ଏଇଟା ମନେ ରଖନ୍ତୁ। ଯଦି ଆପଣଙ୍କର କର୍କଟ ରାଶି, ପ୍ରକୃତରେ କର୍କଟ ରାଶି, ବହୁତ ଲୋକ ନାମ ରାଶି ଜାଣିନାହାନ୍ତି, ରାଶିଫଳ ନାଁ ରାଶି କହିଦେଉଛି ମୋ ନାଁ କର୍କଟ ରାଶି ବୋଲି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ମନେ ରଖିଥାନ୍ତୁ, ବହୁତ ଶାନଦାର ସମୟ ରହୁଛି। 2 ଜୁନ୍ ପରେ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। ହଁ, 11 ମାର୍ଚ୍ଚ ପରେ କିଛି ଖର୍ଚ୍ଚ ବଢ଼ିଯିବ, ତାକୁ କଣ୍ଟ୍ରୋଲ କରିନେବା ଉଚିତ। ଏବଂ ପରିବାର କ୍ଷେତ୍ରରେ ଆପଣମାନେ ମଧ୍ୟ କିଛି ଭଲ ଉପାୟ କରିବେ, କିଛି ମଧ୍ୟ ବାଲାନ୍ସ କରିବେ, କିଛି ଖର୍ଚ୍ଚ ହୋଇପାରେ, ଖର୍ଚ୍ଚ କରନ୍ତୁ, ଧାର୍ମିକ କାମ କରନ୍ତୁ। ବିବାହ ଯୋଗ ଦେଖାଉଛି ଆପଣ ସମସ୍ତଙ୍କ ପାଇଁ। ଏବଂ ଆପଣ ସମସ୍ତଙ୍କ ପାଇଁ ମୁଁ କହିବାକୁ ଚାହିଁବି କି 10 ମେରୁ 20 ଜୁନ୍ ଯାଏ ଆପଣଙ୍କର ମଙ୍ଗଳ ରୁଚକ ଯୋଗ ବନାଉଛନ୍ତି, ବହୁତ ବଢ଼ିଆ ଅଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବଢ଼ିଆ ଅଛି, କ୍ୟାରିୟର କ୍ଷେତ୍ରରେ ଇନକ୍ରିଜ୍ ଅଛି, କ୍ୟାରିୟର ଆପଣ ଟ୍ରାନ୍ସଫର୍ ହେଇପାରେ ସମୟରେ। 3 ଏପ୍ରିଲରୁ 10 ମେ ମଧ୍ୟ ଏଇଟା ଗୋଟେ ସୁପର ଟାଇମ୍ ସମସ୍ତଙ୍କ ପାଇଁ ଅଛି, ଇଏ ବି ମଧ୍ୟ ମନେ ରଖିଥାନ୍ତୁ। ତ ବହୁତ ହି ଶାନଦାର ଟାଇମ୍ ଯଦି ମୁଁ କହିବି ଆପଣମାନଙ୍କ ପାଇଁ ଅଛି। ଏବଂ 24 ଫେବୃଆରୀରୁ 3 ଏପ୍ରିଲ ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ ହେବେ, କେନ୍ଦ୍ରରେ ଆପଣଙ୍କର ସେଭେନ୍ଥ ହାଉସ୍ରେ ଉଚ୍ଚସ୍ଥ ହେବେ, ବିବାହ ପାଇଁ ଯୋଗ ଖୋଲିପାରେ, ବହୁତ ସପୋର୍ଟେବଲ୍ ମନ୍ଥ। ମୁଁ ଆପଣଙ୍କୁ ପ୍ରଶଂସା କି ନିନ୍ଦା କରୁନାହିଁ, ଯାହା ଧ୍ୟାନରେ ଗୁରୁ ମୋତେ କହୁଛନ୍ତି, ଯାହା ଦେଖାଯାଉଛି, ଜ୍ୟୋତିଷଶାସ୍ତ୍ରରେ ଗଣନା ଯାହା କହୁଛି ସେ ମୁଁ କହୁଛି, ଯାହା ପାଞ୍ଜିରେ ବର୍ଣ୍ଣିତ ଅଛି ସେ ଅନୁସାରେ ପ୍ରେଡିକ୍ଟ କରି ମୁଁ ଆପଣମାନଙ୍କୁ କହୁଛି କି ବହୁତ ଭଲ ଅଛି ମକର ରାଶି। କିନ୍ତୁ ସେମାନଙ୍କ ପାଇଁ ଏ ରାଶିଫଳ କାର୍ଯ୍ୟକ୍ରମ କାମ ଦେବ ଯେଉଁମାନଙ୍କର ଆତ୍ମବିଶ୍ୱାସ ଅଛି, ଯେଉଁମାନଙ୍କର ଆତ୍ମାର ଜୋଶ ଅଛି, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଈଶ୍ୱରକୁ ବିଶ୍ୱାସ କରନ୍ତି, ନିଜକୁ ବିଶ୍ୱାସ କରନ୍ତି, ନିଜର ଲକ୍କୁ ବିଶ୍ୱାସ କରନ୍ତି ଏବଂ ଦୁଇ ହାତକୁ ଯେଉଁମାନେ ବିଶ୍ୱାସ କରନ୍ତି ଯେ ମୁଁ କର୍ମ କରିବି। ବିନା କର୍ମରେ ଆପଣଙ୍କୁ କୌଣସି ବି ରାଶି, କୌଣସି ବି ଗ୍ରହ, କୌଣସି ଦେବତା କେହି ବି ସପୋର୍ଟେବୁଲ୍ କରିପାରିବେ ନାହିଁ। ଯାହା ଉପରେ ପିତାମାତାଙ୍କର ଆଶୀର୍ବାଦ ନାହିଁ, ଯେଉଁ ପିଲା ଉପରେ ପରିବାର, ପ୍ରିୟଜନ, ସମାଜର ଆଶୀର୍ବାଦ ନାହିଁ, ଅଭିଶାପ ଅଛି, ସେମାନଙ୍କ ଲାଇଫରେ ଏଥିରେ କିଛି ଘଟିବ ନାହିଁ। ଯେଉଁମାନେ ଅନ୍ୟକୁ କନ୍ଦେଇଛନ୍ତି, ସେମାନେ ପ୍ରତ୍ୟେକ ରାଶି, କର୍କଟ ନୁହେଁ, ପ୍ରତ୍ୟେକ ରାଶି ଅନ୍ୟକୁ କନ୍ଦେଇଛନ୍ତି, ନିଜେ ନିଶ୍ଚିନ୍ତ କାନ୍ଦିବେ, ଏଥିରେ କୌଣସି ବି ଭୁଲ ନାହିଁ। କିନ୍ତୁ ଯଦି କହିବି କି ହଁ, ବହୁତ ହି ସପୋର୍ଟେବୁଲ୍, ବହୁତ ହି ବଢ଼ିଆ ଏ ବର୍ଷ ଆପଣମାନଙ୍କ ପାଇଁ ଅଛି 2026। ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅଣ୍ଟା ଭିଡ଼ି ନିଅନ୍ତୁ, ନିଜକୁ ଗୋଟେ ଲକ୍ ଗୋଟେ ଘର ଧୀରେ କରିଦିଅନ୍ତୁ ଏବଂ ନିଜ ଡ୍ରିମ୍କୁ ଦେଖନ୍ତୁ, ପଢ଼ନ୍ତୁ, ବଢ଼ନ୍ତୁ, ଲଢ଼ନ୍ତୁ, ତାହେଲେ ସମାଜରେ ଆପଣ ମଧ୍ୟ ଦିନେ ନାଁ କରିବେ। କର୍କଟ ରାଶି 100% ଲାଇଫ୍ ଚେଞ୍ଜ ହେବ ଆପଣଙ୍କର, ଇଏ ମୋର ଗ୍ୟାରେଣ୍ଟେଡ୍। ଯଦି ଆପଣ ପରିଶ୍ରମ କରିଛନ୍ତି, ଯଦି ଆପଣ ପୂର୍ବ ଜନ୍ମ ଠିକ୍ କରିଛନ୍ତି, ଏ ଜନ୍ମରେ ଆପଣଙ୍କ ଆଶୀର୍ବାଦ ଅଛି, ତାହେଲେ ଲାଇଫ୍ ଚେଞ୍ଜ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି କି ଜୀବନରେ ଆହୁରି କିଛି ପରିବର୍ତ୍ତନ ପାଇଁ, ଜୀବନରେ ଆହୁରି କିଛି ଆଗକୁ ଯିବା ପାଇଁ, ବିଜନେସ୍ ହଉ, ମ୍ୟାରେଜ୍ ଲାଇଫ୍ ହଉ, ନିଜର ପର୍ସନାଲ୍ ଲାଇଫ୍ ହଉ, ନିଜର କିଛି ଡେଭଲପମେଣ୍ଟ ପାଇଁ ଚାହୁଁଛନ୍ତି, ସବୁ ଯାହା ଯାହା ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ପାରିବାରିକ ସ୍ଥିତି ହେଉ, ଆର୍ଥିକ ପ୍ରୋବ୍ଲେମ୍ ହୋଇ, ସେମାନଙ୍କୁ କହିବାକୁ ଚାହିଁବି କି 2026 ପୂର୍ବରୁ ସମସ୍ତେ ଜାତକ ଚେକ୍ କରିନିଅନ୍ତୁ। ତାଳପତ୍ର ଲେଖା ହେଇଥିବା କିମ୍ବା କମ୍ପ୍ୟୁଟର ଲେଖା ହେଇଥିବା 2ଟି, 4ଟି, 9ଟା ଗ୍ରହଙ୍କର ଖେଳ, 12ଟି ଘର ଭିତରେ ଯେଉଁ ଖେଳ ହୁଏ, ସେ ଖେଳଟି ହେଉଛି ଜୀବନର ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା। ବହୁତ ଲୋକ ବିଶ୍ୱାସ କରନ୍ତି ନାହିଁ ଏସବୁ ବେକାର କଥା ବୋଲି। ଥରେ ବିଶ୍ୱାସ କରି ଭଲ ପଣ୍ଡିତ, ମୁଁ କହୁନି ମୋ ପାଖରେ ଦେଖନ୍ତୁ ବୋଲି, ଭଲ ପଣ୍ଡିତ, ଭଲ ଜ୍ୟୋତିଷ, ଯିଏକି ଜ୍ୟୋତିଷଶାସ୍ତ୍ରକୁ ଜାଣିଛନ୍ତି, ଧ୍ୟାନ କରୁଛନ୍ତି, ଯେଉଁକି ସାଧନା କରୁଛନ୍ତି, ତାଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଯେଉଁ ଯେଉଁ ଉପଚାର ସେ କହୁଛନ୍ତି, ପ୍ରତିକାର କହୁଛନ୍ତି, 100% କରନ୍ତୁ। ଷ୍ଟୋନ୍ ପିନ୍ଧିବା କହୁଛନ୍ତି, କିଛି କହୁଛନ୍ତି, ଆପଣ ତାକୁ ପିନ୍ଧନ୍ତୁ, ଦେଖନ୍ତୁ କେତେ ଲାଇଫ୍ରେ ଚେଞ୍ଜ ଆସିବ। ବିଶ୍ୱାସ ନାହିଁ ତ କୌଣସି ଜ୍ୟୋତିଷ ଯାଆନ୍ତୁ ନାହିଁ। ଯଦି ମୋ ପାଖରେ ଆପଣ ଜାତକ ଦେଖିବାକୁ ଚାହୁଁଛନ୍ତି, ଭଲ ଗୁରୁଜୀ ଆପଣ ଜାତକ ଦେଖେଇବୁ, ନିଶ୍ଚିତ ଦେଖାଇ ପାରିବେ। ଯଦି ମୋ ଉପରେ ବିଶ୍ୱାସ ଅଛି, ମୋ ସାଧନା ଉପରେ ବିଶ୍ୱାସ ଅଛି, ଗୁରୁଦେବଙ୍କ ପାଖରେ ଆପଣ ଶରଣାପନ୍ନ ହେଉଛନ୍ତି, ମା କାମାକ୍ଷାଙ୍କର ଆପଣ ବିଶ୍ୱାସ ଅଛି, ଆଶୀର୍ବାଦ ନେଉଛନ୍ତି, ତାହେଲେ ଜାତକ ଦେଖାଇ ପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ କି ମେସେଜ୍ କରିପାରିବେ ଏବଂ ମୋ ସହିତ ତାଳପତ୍ର ହେଉ, କମ୍ପ୍ୟୁଟର ହେଉ କିମ୍ବା ଆପଣଙ୍କର ଟିପଣା ହେଉ, କିମ୍ବା କିଛି ନା ନିଜ ଫଟୋ ଦେଇ ମଧ୍ୟ ଡେଟ୍ ଅଫ୍ ବାର୍ଥ ଦେଇକି ନ୍ୟୁମରୋଲୋଜି ନେଇପାରିବେ ଏବଂ ନିଜର ଫଟୋ ଦେଇକି ଆପଣ ଫେସ୍ ରିଡ଼ିଂ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ସେଥିପାଇଁ ମଧ୍ୟ କିଛି ପାଉଣା ଲାଗିବ ଜାତକ ଦେଖିବା ପାଇଁ। ତା ସହିତ ନବଗ୍ରହ କବଚ ନେଇପାରିବେ କିମ୍ବା ପାଇରାଇଟ୍ସ ଭଳି ଧନ୍ୟଯୋଗର ବ୍ରେସଲେଟ୍ ମଧ୍ୟ ଆମ ପାଖରେ ଅଛି, ଅଭିମନ୍ତ୍ରିତ କରି ଦିଆଯାଉଛି। ତା ମଧ୍ୟ ଆପଣଙ୍କର 2026ରେ ବହୁତ କିଛି ଉପକାର କରିପାରିବେ। ବିଶ୍ୱାସ ଅଛି ତ କନସଲ୍ଟ କରନ୍ତୁ, ବହୁତ କମ୍ ପଇସାରେ ମଧ୍ୟ ଦେଇପାରିବି ଆପଣ ସମସ୍ତଙ୍କ ପାଇଁ। ପ୍ରତିକାର ଯଦି ଆପଣ ସମସ୍ତଙ୍କୁ କହିବି କି ଆପଣ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ ଏବଂ ନାରାୟଣଙ୍କ ମନ୍ଦିର ଆପଣ ଯାଇକି ଟିକେ ଧ୍ୟାନ କରନ୍ତୁ। ଗୁରୁବାର ଦିନ ପାଣିରେ ଗଙ୍ଗା ଜଳ ପକାଇ ଏବଂ ହଳଦୀ ପକାଇ ଗାଧାନ୍ତୁ। ଗାଧୋଇ ଆସିଲା ପରେ ପାଟିରେ ପ୍ରତ୍ୟେକ ଗୁରୁବାର ଆପଣ ଟିକେ ପାଟିରେ ଟିକେ ହଳଦୀ ମାରନ୍ତୁ। ଚେଷ୍ଟା କରନ୍ତୁ ଖେଚୁଡ଼ି ଖାଇବା ପାଇଁ। ଚେଷ୍ଟା କରନ୍ତୁ ଗୁରୁବାର କଦଳୀ ଗଛ ମୂଳେ ପରିସ୍ରା ନ କରିବା ପାଇଁ, କଦଳୀ ପତ୍ର ନ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ। ସନ୍ଧ୍ୟା ସମୟ ପରେ ଚନ୍ଦ୍ରଙ୍କୁ ଟିକେ ମୁଣ୍ଡିଆ ମାରି ନିଜ ମନ କଥା କୁହନ୍ତୁ। ଉଠିଲା ବେଳକୁ ସକାଳୁ ଆପଣମାନେ 7 ଥର ଗାୟତ୍ରୀ ମନ୍ତ୍ର ପଢ଼ି ଉଠନ୍ତୁ, ବହୁତ ଭଲ ରହିବ। ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, କାରଣ ସୂର୍ଯ୍ୟ ରାଜା ହିଁ ରାଣୀ, ରାଜା ଖୁସି ରାଣୀ ଖୁସି ହେବେ ମସ୍ତ। ତ ଆପଣମାନେ କରି ଦେଖନ୍ତୁ। ଏବଂ ଆପଣମାନେ ଚଢ଼େଇମାନଙ୍କୁ, କାଉମାନଙ୍କୁ କିଛି ଦାନା ପାଣି ଦିଅନ୍ତୁ, ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ ଡେଭଲପମେଣ୍ଟର ରାସ୍ତା ନିଶ୍ଚୟ ଖୋଲିବ। ବାସ୍ କଣ୍ଟିନ୍ୟୁ କରନ୍ତୁ। ନାହିଁ ଆଜି କରିଦେଲି କାଲି ଭୁଲିଗଲି ଗୁରୁଜୀ ହେଉନି, ଏମିତି ହେବ ନାହିଁ। ଇଏ ଥିଲା ବାର୍ଷିକ ରାଶିଫଳ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି ପୁନର୍ବାର କହିବି କି ଆପଣମାନଙ୍କ ହାତରୁ ଗୋଟେ ସହଯୋଗର ଘଣ୍ଟି ବାଜୁ, ଗୋଟେ ସହଯୋଗର ସବସ୍କ୍ରାଇବ୍ ବଟନ୍ ଦେବୁ ଏବଂ ଆଶୀର୍ବାଦର ଗୋଟେ ଲାଇକ୍ ମଧ୍ୟ ଆସିଯାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।